ତ ଆପଣ ଆପଣଙ୍କ ମୋବାଇଲରେ କେତେଟା ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିପାରିବେ? ମାନେ ଗୋଟେ ପାରାଲାଲ୍ ସ୍ପେସ୍ରେ, ମାନେ ଆପଣଙ୍କ ମୋବାଇଲରେ ଥିବ ଗୋଟେ, ଆଉ ନହେଲେ ପାରାଲାଲ୍ ସ୍ପେସ୍ର ଆଉ ଗୋଟେ ଆପଣ ଖୋଲିପାରିବେ। ଖୁବ୍ ଜୋରେ ଆପଣ 2ଟା କି 3ଟା ହ୍ୱାଟ୍ସଆପ୍ ଖୋଲିପାରିବେ। ତ ମୁଁ ଯଦି ଆପଣଙ୍କୁ କହିବି, ଆପଣ ଆପଣଙ୍କ ମୋବାଇଲରେ 99 ଉପର 99ଟା ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିପାରିବେ, କୌଣସି ବି ହ୍ୱାଟ୍ସଆପ୍, ଫେସବୁକ୍। ତ ମେନ୍ କଥା, ହ୍ୱାଟ୍ସଆପ୍ ଆପଣ 99ଟା ପର୍ଯ୍ୟନ୍ତ ଖୋଲିପାରିବେ। ତ କେମିତି ଖୋଲିବେ, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ବିଲକୁଲ ବୁଝେଇଦେବି। ତ ମୁଁ ନନ୍ଦୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଅଲ୍ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ସବୁଥର ପରି ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିଦିଅନ୍ତୁ, ଘଣ୍ଟା ବଜେଇ ଦିଅନ୍ତୁ, କାରଣ ମୁଁ ଏମିତି ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ପାଇଯିବେ। ତ ଚାଲନ୍ତୁ, କେମିତି ଗୋଟେ ମୋବାଇଲରେ 99ଟା ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିବା, ସେଇ କଥା ଆମେ ଜାଣିବା। ତ ଆପଣ ସେ ଆପ୍ଲିକେସନ୍ ନାଁ ଜାଣିଥିବେ କି ନ ଜାଣିଥିବେ, ମୁଁ ସେଇଟା ଜାଣିନି। ତ ସେ ଆପ୍ଲିକେସନ୍ ନାଁ ହେଉଛି 99 ଆକାଉଣ୍ଟସ୍। ତ ଦେଖିପାରୁଥିବେ, ଫାଷ୍ଟ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ମିଳିବନି। ତ ମୁଁ ଆପଣଙ୍କୁ ଏ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଖୋଲି ସାରିଲା ପରେ ଏଣ୍ଟର ନ୍ୟୁ ୱାର୍ଲଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଅଛି ଦେଖନ୍ତୁ, ଗଟ୍ ଇଟ୍, ତାକୁ ମାରିଦେବେ। ତାପରେ ଯେଉଁ ଅଛି ଦେଖନ୍ତୁ, ଭଲକି ଦେଖନ୍ତୁ, ଉପରେ ଯେଉଁ ୟୁଜର୍ ଅଛି ଦେଖିପାରୁଥିବେ, ଗୋଟେ ମଣିଷ ଚିହ୍ନ ଭଳିଆ, ତାକୁ କ୍ଲିକ୍ କରିବେ। ଆଡ଼ମିନ୍ ଯେଉଁ ଲେଖା ହେଇଛି, ତାପରେ ସେଠି ପ୍ଲସ୍ରେ କ୍ଲିକ୍ କରିବେ। ଜଷ୍ଟ ଆପଣ 1 କରିଦେଲେ। ତ ଧର ମୁଁ ଦେଖିବା ପାଇଁ କହୁଛି କେତେଟା ୟୁଜର୍ କରିପାରିବେ ଟୋଟାଲି। ତ ତାପରେ 2 କ୍ଲିକ୍ କରିଦେବେ, ତାପରେ 3। ତ ଏମିତି ମୁଁ ଆପଣ 5ଟା ଦେଖୁଛୁ, ଆପଣ ଏମିତି 99 ପର୍ଯ୍ୟନ୍ତ ଖୋଲିପାରିବେ। ତ ମୁଁ 4 କରିଦେଲି। ତ ତାପରେ ମୁଁ 5 ବି କରିଦେଲି। ତ ଓକେ, ଖୋଲିଲା। ତ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଡ଼ମିନ୍ ଆଉ ଟୋଟାଲ୍ 5ଟା, ଟୋଟାଲ୍ 6ଟା ଆକାଉଣ୍ଟ ଖୋଲିଦେଲି। ତ ସିମ୍ପଲ୍ ଆପଣ କ'ଣ କରିବେ, ଯେକୌଣସି ବି ଆକାଉଣ୍ଟ, ମାନେ ଗୋଟେ ଗୋଟେ ଆପଣଙ୍କର ମିଳିଗଲା, ଗୋଟେ ଗୋଟେ ପରମିସନ୍ ଯେ ଗୋଟେ ଗୋଟେ ଆକାଉଣ୍ଟ ଆପଣଙ୍କୁ ମିଳିଗଲା। ତ ଫାର୍ଷ୍ଟ ଧରାଯାଉ ମୁଁ 1ଟାକୁ କ୍ଲିକ୍ କଲି। ତ ଧରାଯାଉ ବ୍ୟାକ୍ କଲି। ତ ଯେଉଁ ପ୍ଲସ୍ ଯେଉଁ ଅଛି ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ଏଠି ମୋର ଗୋଟେ ହ୍ୱାଟ୍ସଆପ୍ ଆଡ଼୍ କରିବି। ଫାର୍ଷ୍ଟ ଦେଖନ୍ତୁ ହ୍ୱାଟ୍ସଆପ୍, ତ ହ୍ୱାଟ୍ସଆପ୍ ଆଡ଼୍ କଲି। ତ ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ ଏଥିରେ ଖୋଲିବି। ତ ଫାର୍ଷ୍ଟ ଦେଖିପାରୁଥିବେ, ଦେଖନ୍ତୁ କେତେଟା ଆଡ଼ମିନ୍, ଆପଣ ଏମିତି 99ଟା ଆଡ଼ମିନ୍ କରିକି ଖୋଲିପାରିବେ, ମାନେ 99ଟା ଆକାଉଣ୍ଟ ଖୋଲିପାରିବେ ଆଉ 99ଟା ଆକାଉଣ୍ଟ ନମ୍ବର ଦେଇପାରିବେ। ତ ଏତେ ଯଦି ଦରକାର ନାହିଁ, 4 5ଟା କରିପାରିବେ। ତ ସିମ୍ପଲ୍ ଆପଣ କ'ଣ କଲେ, ପାରାଲାଲ୍ ସ୍ପେସ୍ରେ ଦୁଇଟା ହ୍ୱାଟ୍ସଆପ୍ ଖୋଲିଥିଲେ, ଗୋଟେ ଆପଣ ମୋବାଇଲ୍ ଆଉ ଗୋଟେ ପାରାଲାଲ୍ ସ୍ପେସ୍ରେ ଆଉ ଗୋଟେ। ତ ସିମ୍ପଲ୍ ଆପଣ ଏଠି 1ରେ କ୍ଲିକ୍ କରିବେ, ତ ଦେଖିବେ ହ୍ୱାଟ୍ସଆପ୍ ଖୋଲିବ। ତ ଏଠି ଗୋଟେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ସିମ୍ପଲ୍ ମୁଁ ଆପଣଙ୍କୁ ବି ଦେଖେଇବି କେମିତି 2ରେ ବି କରାଯାଏ। ତ ଏମିତି ଗୋଟେ ନମ୍ବର ଏଠି ରେଜିଷ୍ଟ୍ରେସନ୍ କଲେ, ଯେମିତି ଆପଣ ହ୍ୱାଟ୍ସଆପ୍ରେ ସାଇନ୍ ଅପ୍ କରନ୍ତି ସେମିତି କରିବେ। ତାପରେ ପୁଣି ବ୍ୟାକ୍ ମାରିବେ, ପୁଣି ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ। ଧରାଯାଉ ମୁଁ 2ରେ କଲି, ତ 2ରେ ମଧ୍ୟ ହ୍ୱାଟ୍ସଆପ୍ ଖୋଲିବ। ତେମିତି 99ଟା ଆକାଉଣ୍ଟ ପର୍ଯ୍ୟନ୍ତ ଆପଣ ହ୍ୱାଟ୍ସଆପ୍ ଖୋଲିପାରିବେ। ତ ବ୍ୟସ୍ତ ହେବାର କିଛି ନାହିଁ, ଏଇଟା ଆପ୍ଲିକେସନ୍ ବହୁତ ବଢ଼ିଆ ଭାବେ କାମ କରୁଛି। ତ ଏମିତି ଆଉ ଯଦି ଆଉ ଥରେ ହ୍ୱାଟ୍ସଆପ୍ ଖୋଲିବାର ଅଛି, ତ ଏମିତି ପ୍ରେସ୍ କରିବେ, 3ରେ କ୍ଲିକ୍ କରିବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜଷ୍ଟ, ଆପଣ ଅଲଗା ଅଲଗା ନମ୍ବରରେ ସାଇନ୍ ଅପ୍ କରିବେ, ଆପଣଙ୍କ ମନେ ଯେମିତି ରହିବ ସେମିତି। ମୁଁ ଧର 1234 ଲେଖିଦେଲି, ଆପଣ ସେଠି ଆପଣଙ୍କ ନାଁ କିମ୍ବା ମନେ ରଖିବା ଅନୁସାରେ କିଛି ନା କିଛି ଲେଖିଦେବେ। ତ ସିମ୍ପଲ୍ ଆପଣ ଦେଖିଲେ କେମିତି ଆପଣଙ୍କ ମୋବାଇଲରେ 99ଟା ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଆକାଉଣ୍ଟ, କିଛି ବି ଆକାଉଣ୍ଟ, 99ଟା ଆକାଉଣ୍ଟ ଖୋଲିପାରିବେ। ତ ଦେଖନ୍ତୁ, ଲେଖା ହେଇଛି ଭଲିକି 99 ଆକାଉଣ୍ଟ ଡେସ୍କଟପ୍। ତ 99ଟା ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଖୋଲିପାରିବେ। ତ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଯଦି ହ୍ୱାଟ୍ସଆପ୍ ଚିନ୍ତା ନଥିବ ଯେ 5ଟା ମୋବାଇଲ ଖୋଜୁଥିବେ, ଯେ 2ଟା ଆକାଉଣ୍ଟ ଖୋଲିଥିବେ ହ୍ୱାଟ୍ସଆପ୍ର, ଯଦି ଆପଣଙ୍କର 10-15ଟା ହ୍ୱାଟ୍ସଆପ୍ ଦରକାର ଗୋଟେ ମୋବାଇଲରେ, ତାହେଲେ ଏ ଭିଡ଼ିଓ ଆପଣଙ୍କୁ ବହୁତ ଦରକାର ହେବ। ଯଦି ଏ ଭିଡ଼ିଓ ହେଲ୍ପଫୁଲ୍ ରହିଛି, ତାହେଲେ ଲାଇକ୍ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଆସୁଛି ଆପ୍ଲିକେସନ୍ ୟୁଜ୍ କରିବାରେ, ତାହେଲେ ମୋତେ ହ୍ୱାଟ୍ସଆପ୍ ସରି କମେଣ୍ଟରେ ଲେଖିବେ। ତ ରହୁଛି, ଦେଖା ହେବନି ଏମିତି next tips and tricks video ବିଲକୁଲ ଓଡ଼ିଆରେ। ସେତେ ପର୍ଯ୍ୟନ୍ତ ଆପଣ ଦିନ ଶୁଭ ରହୁ।